ବାପା ମା କେତେ ପୁଣ୍ୟ କରିଥିଲେ ପୁତ୍ର ସନ୍ତାନଟିଏ ପ୍ରାପ୍ତ ହୁଏ ବୋଲି ସମସ୍ତେ କହି ଆସୁଥିବା ବେଳେ ସେହି ପୁଅ ବଡ଼ ହୋଇ ବିବାହ ସାରିବା ପରେ ବାପା ମାଆଙ୍କୁ ମଧ୍ୟ ପର କରିବାକୁ ପଛାଉନାହାନ୍ତି। ବର୍ତ୍ତମାନ ସମୟରେ ନିଜ ସ୍ୱାର୍ଥ ପାଇଁ ସେଇ ପୁଅ ବୋହୂ ବାପା ମାଆଙ୍କୁ ବୋଝ ଭାବି ଘରୁ ତଡ଼ିଦେବା ସହ ନାହିଁ ନଥିବା ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେଇ ଆସୁଥିବାର ଚିତ୍ର ପ୍ରତିଦିନ ସମାଜରେ ଦେଖିବାକୁ ମିଳୁଛି। ସେଇଭଳି ଭାବେ ଏକ ଘଟଣା ଆଜି ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ଅନ୍ତର୍ଗତ ଆମ୍ବବାହାଳି ଗ୍ରାମରେ। ଉକ୍ତ ଗ୍ରାମର ଅଲେଖ ଚନ୍ଦ୍ର ପଣ୍ଡା, ଯାହାଙ୍କ ବୟସ 85 ବର୍ଷ, ତାଙ୍କର ଏକମାତ୍ର ପୁତ୍ର ଶ୍ରୀନିବାସ ପଣ୍ଡା ଓ ପୁତ୍ରବଧୂ ସସ୍ମିତା ପଣ୍ଡାଙ୍କ ଦ୍ୱାରା ଯନ୍ତ୍ରଣା ପାଇ ଆସୁଥିବା ବେଳେ ଆଜି ଢେଙ୍କାନାଳର ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଥିଲେ। ତାଙ୍କର ଅଭିଯୋଗ ଅନୁଯାୟୀ ତାଙ୍କର ସ୍ତ୍ରୀ ତାଙ୍କ ଶ୍ୱଶୁରଙ୍କର ଏକମାତ୍ର କନ୍ୟା ଥିବା ହେତୁ ସେ ତାଙ୍କ ପିତାଙ୍କ ସେବା ଉଦ୍ଦେଶ୍ୟରେ ସେଠାରେ ରହି ଆସୁଥିବା ବେଳେ ଶ୍ରୀଯୁକ୍ତ ପଣ୍ଡା ପିଲାଙ୍କ ସହ ରହୁଥିଲେ। ସେ ତାଙ୍କର ପୁତ୍ରକୁ ନିଜର ଚାକିରି ଦେଇଥିବା ସ୍ଥଳେ ଏବେ ତାଙ୍କର ପୁତ୍ର ତାଙ୍କୁ ଅନେକ ସମୟରେ ଅନେକ ଅସୁବିଧା କରାଉଛନ୍ତି, ଯାହାଦ୍ୱାରା କି ଏବେ ସେ ନିଜର ଝିଅ ଘରେ ଜୋରନ୍ଦାରେ ରହୁଛନ୍ତି। ତେଣୁ ଜିଲ୍ଲାପାଳ ମହୋଦୟ ଏଥିପ୍ରତି ଧ୍ୟାନ ଦେଇ ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ସେ ଆଶା ବ୍ୟକ୍ତ କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।